ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କ ପରଲୋକ। 82 ବର୍ଷ ବୟସରେ ଦିଲ୍ଲୀ ଆର୍ମି ହସ୍ପିଟାଲରେ ଦେହାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଶୋକ ପ୍ରକାଶ। ଭାରତରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 88,600 ନୂଆ ପଜିଟିଭ୍ ଚିହ୍ନଟ, 1124 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 59,92,533 ଛୁଇଁଲା। ମୃତ୍ୟୁ ସଂଖ୍ୟା 94,503କୁ ବୃଦ୍ଧି। ଜେଇ ଆଡଭାନ୍ସ ପରୀକ୍ଷା ଆରମ୍ଭ। ସାରା ଦେଶରେ ପରୀକ୍ଷା ଦେଉଛନ୍ତି 1,60,000 ଛାତ୍ରଛାତ୍ରୀ। ସବୁ ପରୀକ୍ଷା କେନ୍ଦ୍ରରେ କୋଭିଡ କଟକଣା ପାଳନ ଉପରେ ଗୁରୁତ୍ୱ। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। ଆଜି ଦ୍ୱିତୀୟ ଦିନରେ ମନ୍ତ୍ରୀ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। 3 ଦିନରେ ହେବ 900 ଜଣଙ୍କ ନମୁନା ପରୀକ୍ଷା। ଆସନ୍ତାକାଲି ବିଧାନସଭା ପରିସର ବିଶୋଧନ। ଜଙ୍ଗଲ ଭିତରେ ପଡ଼ିଛି ଅସୁସ୍ଥ ହାତୀ। କଟକ ଡମଡମଣି ନିକଟରେ ଛଟପଟ ହେଉଛି ମାଇ ହାତୀ। ଶିକାରୀ ଗୁଳିରେ ହାତୀ ଆହତ ହୋଇଥିବା ସନ୍ଦେହ। ଚିକିତ୍ସା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଏବଂ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ କଳିଙ୍ଗ ରାଇଡର୍ସ ପକ୍ଷରୁ ଓଡ଼ିଶା ବାୟ ରୋଡ ଆରମ୍ଭ।